ଆଜି ଆମେ ଜୀବନର ଏକ ଗଭୀର ସତ୍ୟ ବିଷୟରେ କଥା ହେବା। ସେହି କଥା ହେଲା, ସଂସାରର ସୁଖ ଓ ଦୁଃଖକୁ କିପରି ଦେଖିବା ଉଚିତ। ଆମେ ସମସ୍ତେ ଏହି ସଂସାରରେ ବଞ୍ଚୁଛୁ। ଏହି ଜୀବନରେ କେବେ ଖୁସି ଆସେ, କେବେ ଦୁଃଖ ଆସେ, କେବେ ଆମ ଇଚ୍ଛା ପୂରଣ ହୁଏ, ତେବେ କେବେ ଆମେ ଭାବୁଥିବା କଥା ହୁଏ ନାହିଁ। କିନ୍ତୁ ସତ୍ୟ କଥା ହେଉଛି, ସୁଖ ଓ ଦୁଃଖ ଦୁହେଁ ହେଉଛନ୍ତି ଜୀବନର ଅଂଶ। ଯେପରି ଦିନ ପରେ ରାତି ଆସେ, ସେପରି ସୁଖ ପରେ ଦୁଃଖ ଓ ଦୁଃଖ ପରେ ସୁଖ ଆସିଥାଏ। ଏହା ହେଉଛି ପ୍ରକୃତିର ନିୟମ। ବନ୍ଧୁମାନେ, ଅନେକ ଲୋକ ଅଛନ୍ତି ଯେଉଁମାନେ ସୁଖ ମିଳିଲେ ବହୁତ ଖୁସି ହୋଇଯାଆନ୍ତି, ଗର୍ବ କରନ୍ତି ଏବଂ ଭାବନ୍ତି ଯେ ଏହି ଖୁସି ସଦାକାଳ ରହିବ। କିନ୍ତୁ ଯେତେବେଳେ ଜୀବନରେ ଦୁଃଖ ଆସେ, ସେମାନେ ଭାଙ୍ଗି ପଡ଼ନ୍ତି, ସେମାନେ ହତାଶ ହୋଇଯାଆନ୍ତି ଓ ଭାବନ୍ତି ଯେ ଏବେ ସୁଖ ଶେଷ ହୋଇଗଲା। କିନ୍ତୁ ଜୀବନର ସତ୍ୟ ଏହା ନୁହେଁ। ଜୀବନର ସତ୍ୟ ହେଉଛି, ସମୟ କେବେ ଏକ ରକମ ରହେ ନାହିଁ। ଯେଉଁ ମଣିଷ ଏହି ସତ୍ୟକୁ ବୁଝିଯାଏ, ସେ ଜୀବନକୁ ଅଲଗା ଭାବରେ ଦେଖିବା ଆରମ୍ଭ କରେ। ସେ ସୁଖ ଆସିଲେ ମଧ୍ୟ ଶାନ୍ତି ରହେ ଓ ଦୁଃଖ ଆସିଲେ ମଧ୍ୟ ଧୈର୍ଯ୍ୟ ଧରେ ଯେ ଏହି ସମୟ ମଧ୍ୟ କେବେ କେବେ ଶେଷ ହେବ। ବନ୍ଧୁମାନେ, ସତରେ ଦେଖିଲେ ଶକ୍ତିଶାଳୀ ମଣିଷ ସେ ନୁହେଁ ଯାହାଙ୍କ ପାଖରେ ବହୁତ ଧନ ଅଛି କିମ୍ବା ବହୁତ ଶକ୍ତି ଅଛି। ବନ୍ଧୁମାନେ, ସତରେ ଦେଖିଲେ ଶକ୍ତିଶାଳୀ ମଣିଷ ସେ ନୁହେଁ ଯାହାଙ୍କ ପାଖରେ ବହୁତ ଧନ ଅଛି। ଯେଉଁ ମଣିଷ ନିଜ ମନକୁ ନିୟନ୍ତ୍ରଣ କରିପାରେ, ଯେଉଁ ମଣିଷ ଦୁଃଖର ସମୟରେ ଭାଙ୍ଗି ପଡ଼େ ନାହିଁ ଓ ସୁଖର ସମୟରେ ଗର୍ବ କରେ ନାହିଁ, ସେହି ମଣିଷ ଜୀବନର ସତ୍ୟ ଶକ୍ତିକୁ ବୁଝିଥାଏ। ଜୀବନରେ ଯେତେ ବଡ଼ ସମସ୍ୟା ଆସୁନା କାହିଁକି, ଯଦି ଆମେ ଧୈର୍ଯ୍ୟ ଧରି ଆଗକୁ ବଢ଼ିଥାଉ, ତେବେ ଏକ ଦିନ ସେହି ସମୟ ମଧ୍ୟ ସମାଧାନ ହୋଇଯାଏ। ସେଥିପାଇଁ ବନ୍ଧୁମାନେ, ଜୀବନରେ ଯଦି ଆପଣ ସତେ ଶକ୍ତିଶାଳୀ ହେବାକୁ ଚାହୁଁଛନ୍ତି, ତେବେ ସୁଖ ଓ ଦୁଃଖକୁ ସମାନ ଭାବରେ ନେବାକୁ ଶିଖନ୍ତୁ। କାରଣ ଯେଉଁ ମଣିଷ ପରିସ୍ଥିତିରେ ନୁହେଁ, ନିଜ ମନକୁ ଜିତିଯାଏ, ସେ ହିଁ ମଣିଷ ଜୀବନରେ ସତରେ ସଫଳ ହୁଏ। ଜୀବନରେ କେବେ ଦୁଃଖ ଆସିଲେ ହତାଶ ହେବେ ନାହିଁ। ଦୁଃଖ ଆସିଲେ ହତାଶ ନ ହୋଇ ସୁଖ ଆସିଲେ ଅତି ଗର୍ବ କରିବେ ନାହିଁ। ଧୈର୍ଯ୍ୟ ଧରନ୍ତୁ, ସମସ୍ତ ପ୍ରକାର ବିଶ୍ୱାସ କରନ୍ତୁ, କାରଣ ସମୟ ହିଁ ସବୁକିଛି ପରିବର୍ତ୍ତନ କରିଥାଏ। ସମୟ ଉପରେ ବିଶ୍ୱାସ କରି ଧୈର୍ଯ୍ୟ ଧରନ୍ତୁ। ଧନ୍ୟବାଦ।